ଫାଇନାଲି ଘୁରି ଆସିକି ବୈଶିଙ୍ଗା ପହଞ୍ଚିକି ପାରେଇ ଆସିଲୁଣି। ଆଉ ଏଇଟା ଆମର ହାଇସ୍କୁଲ। ଲୋକମାନେ ପ୍ରବଳ ଚାହୁଁଛନ୍ତି, କହୁଛନ୍ତି ଇଏ କ'ଣ ଗୋଟେ ହେଲମେଟ୍ର ଆଗୁଆଡ଼େ କ'ଣ ଗୋଟେ ମୋବାଇଲ ଫୋବାଇଲ ସବୁ ଖାଞ୍ଚି ଦେଇକି କୁଆଡ଼େ ବୁଲୁଛି। ଲୋକ ବୁଝିପାରୁନାହାନ୍ତି। କେମିତି କ'ଣ କେମେରା ଏଙ୍ଗେଲ ଆସୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ଆମ ବୈଶିଙ୍ଗା ପାୱାର ଗ୍ରିଡ୍ ବ୍ୟାଟେରୀ ଅଫିସ୍, ଏଠି ଇଲେକ୍ଟ୍ରିକ୍ ବିଲ୍ ପେ କରାଯାଏ। ଆଜି ଶନିବାର ଯେହେତୁ ହାଟ ଆଜି ହେବ। ଏବେଠୁ ସବୁ କିଛି କିଛି ଅଳ୍ପ ଅଳ୍ପ ବେପାରୀ ସବୁ ଆସିଗଲେଣି ସିଆଡ଼େ ହାଟ ଆଡ଼େ। ମାନେ ଯେଉଁମାନେ ଅଧିକ ଅଧିକ ମାଲ ଆଣିଥାନ୍ତି, ସେ ଆଉ ସପ୍ଲାଏ ବି ଦେଇଥାନ୍ତି, ସେମାନଙ୍କୁ ଆଗୁଆ ଆସିବା ପାଇଁ ପଡ଼ିବ ନା। ତାଙ୍କ ପାଖରୁ ଅଲଗା ବେପାରୀ କିଣିକି ସେଇଠି ବିକନ୍ତି। ସେମାନେ ଆଗୁଆ ଆସି ପହଞ୍ଚିଛନ୍ତି। ଏବେ ହେଲାଣି 12ଟା, 12:30 ପାଖାପାଖି ସମୟ ହେଲାଣି। ସେମାନେ ଏତେବେଳୁ ଆସିଲେଣି, ଆଉ କିଛି ଅଳ୍ପ ସମୟ ପରେ ଆସିଯିବେ। ମାନେ ବେପାରୀ ସମସ୍ତେ ଆସିଯିବେ, ଆସିକି ତାଙ୍କ ପାଖରୁ ସବୁ ଯାହା କିଣିବା କଥା କିଣିକି। ଏଇଟା ଆମର ବୈଶିଙ୍ଗା। ଏରକମ ସବୁ ଚାଲିଛି। ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି, ମାନେ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେଣୁକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଆଉ ଏଇଟା ବିଲକୁଲ ଫ୍ରି, ଏଥିରେ ଆପଣଙ୍କୁ ଜମାରୁ ପଇସା ଲାଗିବନି। ରାସ୍ତାଟା ବର୍ତ୍ତମାନ କାମ ହେଉଛି, ମାନେ ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ହେବାକୁ ଯାଉଛି। ଗାଁ ଭିତରେ, ଗାଁ ମାନଙ୍କରେ ଯେଉଁ ସବୁ ଗାଁର ଯେଉଁ ରାସ୍ତା ଗୁଡ଼ାକ ରହିଛି, ସବୁ ଜାଗାକୁ ମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। ଏଟା କାମ ଚାଲିଥିଲା ସବୁ ଧୀରେ ଧୀରେ କେଉଁ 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 ଜାଗାରେ ହେଲାଣି। ଏଇଟା ମାନେ ଏଇଟା ଥିଲା, ଏଇଟା ରାସ୍ତା ନି ଥିଲା, ଏଇଟା ପରେ ସବୁ ତାର ପିଚୁ ଫିଚୁ ଉଖୁଡ଼ା ହେଇଛି, ତାପରେ ସବୁ ଏଇ ମେଟାଲିଂ ହେଇଛି, ତାପରେ ଚାଲିଛି ଏମିତି ଧୀରେ ଧୀରେ କାମ। ହଁ, ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି। ଏଇଟା ଆମ ମଝପଦା ଗାଁ ମୁଣ୍ଡ, ଏଠି ଶିବ ମନ୍ଦିର। ତାପରେ ଏଇଠୁ ହେଇ ପିଚୁ ହେଇଯାଇଛି ରାସ୍ତା। ପିଚୁ କାମ ହେଇଯାଇଛି ବର୍ତ୍ତମାନ। ଏଇ ଟାଇପ୍ର ସବୁ ଆଗକୁ ଆଗ ପୁରା ରାସ୍ତାଟା କାମ ହେବ ଧୀରେ ଧୀରେ, ଅଳ୍ପ ଅଳ୍ପ, କେତିକି କେତିକି ଡେଲି କେତିକି ମିଟର କାମ ହେଉଛି, ତାଙ୍କ ହିସାବରେ ସେମାନେ କରୁଛନ୍ତି। ଆମର ସେଥିରେ କିଛି ସେଟା ସରିଗଲା। ଏଇଟା ବର୍ତ୍ତମାନ ଆମର ଆଖୁପଦା ଗାଁ ମୁଣ୍ଡ ସାରିଲେ। ଏବେ ଆଗକୁ ମଧ୍ୟ ଚାଲିଛି କାମ, ରାସ୍ତା କାମ ଚାଲିଛି ଆଗକୁ ଆଗକୁ ଏମିତି।
ଗୁଡ଼ି ବାଲି ଟାଣି ଅଟକେଇଛି ଚକରେ। କାମ ସବୁ ଚାଲିଛି ଏଠି। ତଳେ ପିଚୁ ଗରମ ହେଉଛି, ଉପରେ ସବୁ ଏଇ ମେସିନ୍ ଏଠି ପିଚା ହେଉଛି। ଆଗଆଡ଼େ ସବୁ ଧୂଳି ଉଡ଼ଉଛନ୍ତି ଝାଡ଼ୁ ମାରିକି। ବାଲିକା ନ ସଫା କଲେ ପିଚୁ ଠିକ୍ସେ ବସିବନି, ସେଗା ଉପୁଡ଼ିକି ଚାଲିଯିବ। ସେତେବେଳେ କହିବେ କାମ ଠିକ୍ ହେଇନି, ସବୁ ପଇସା ମାରି ଖାଇଗଲେ। ତେଣୁକରି ସବୁ ପରିଷ୍କାର ଟିକେ କାମଟା ହେଉଛି। ଫାଇନାଲି ଘର ପହଞ୍ଚିଲୁ। ଆଜି ପାଇଁ ଏତିକି।